ଜୁହାର, ଜୟ ମା ସମଲେଇ ଗାଇସ୍। ଆପଣମାନେ କେନ୍ତା ଅଛନ୍? ଭଲରେ ଥିବେ ବୋଲେ ମୋର୍ ବିଶ୍ୱାସ, ଆମେ ବି ଭଲରେ ଅଛୁଁ। ଆଉ ଦେଖିପାରୁଥିବେ, ବର୍ଷା ପୁରା କିଛି ଦିନ ହେଲା ଯେନ୍ତା ହିସାବରେ ପଡୁଛେ ଯେ ଘରୁ ବାହାରକେ ବାହାରି ନାଇଁ ହେବା। ଜୋରସେ ପଡ଼ିକରି ଛାଡ଼ଲେ ବାହାରି ବି ହେତା, ବାକି ଝିପିର୍ ଝିପିର୍ ପଡୁଛେ, ଚାରିଆଡ଼େ ପୁରା ଅନ୍ଧାର ଦିଶୁଛେ, କପଡ଼ା ଶୁଖବାର୍ ନାଇଁ, କିଛି ନାଇଁ। ତ ମୋର୍ ଭିଡ଼ିଓ ମାନକେ ଦେଖବେ, ଯଦି ମୋର୍ ଭିଡ଼ିଓ ମାନେ ଆପଣମାନକେ ପସନ୍ଦ ଆସବା ବୋଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରବା ବିଲକୁଲ ବି ନାଇଁ ଭୁଲବେ। ମତେ ସପୋର୍ଟ କରବେ, ଆଗେ ବଢ଼ବା ଲାଗି ସହଯୋଗ କରବେ, ବହୁତ ସାରା ଭଲ ପାଇବା ଦେବେ ବୋଲେ ମୋର୍ ବିଶ୍ୱାସ। ଆଉ ଏଇଟା ହେଇଯାଇଥିଲା ନ ସକାଲର 10-11 ବାଜି ଯାଇଥିଲା ନା। ଆଉ ବର୍ଷା ହଉଥିଲା, ଫିର୍ ପାନି ଦେଲା, ସେ ଟାଇମ୍ ନା ଗାଧା ଗୁଧି କରିଦେନୁ। ବର୍ଷା ପଡୁଥିବା ବୋଲେ ଫିର୍ କେତେ ଇନେ ଥିବ ଅଗାଧୁଆରେ? ବର୍ଷା ପଡ଼ଲେ ବି ତ ଗାଧବାକେ ପଡ଼୍ସି। ତ ଗାଧା ବୁଡ଼ା ସରଲା, ସରଲା ପରେ ପାଉଡ଼ର ଫାଉଡ଼ର ଟିକେ ମାଖାମୁଖି କରିଦେନି। ଫିର୍ ମାନେ ହାୱା ବି ଚାଲୁଛେ, ବର୍ଷା ଟିକେ ଟିକେ ପଡୁଛେ, ତ ଦେହି ବି ଚରଲାସି ବୋଲି ଏଇଟା ତେଲ୍ ଫେଲ୍ ଟିକେ ମାଖି ମୁଖା କରି ସିନ୍ଦୁର ସୁନ୍ଦର ଟିକେ ମାଖି ପକଉଛେଁ। ଆଉ ମୋର୍ ନିନି ବି ଗାଧେଇ ପଡ଼ି ସାରିଥିଲା ନା, ଏଇ ଟାଇମ୍ରେ ସେ କାନ୍ଦୁଥିଲା ଫିଟ୍ କରବା ଲାଗି। ତ ରୁଟି ଖାଇଦିଅ। ହେଦେ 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 ଖାଇଦେବୁ। ତ ଗାଇସ୍, ମୋର୍ ନାସ୍ତା ସରିଗଲା। ଆଉ ନାସ୍ତାରେ ଆଜି ଆମର ରୁଟି ଥିଲା, ରାତି ତୁନ୍ ଟିକେ ଥିଲା ବୋଲେ ତ ଆରୁ ଲଇନେ ସେନେ କାମ ଚଲେଇ ଦେନୁ। ଆଉ ବର୍ଷା ଯେନ୍ତା ହଉଛେ, କମ୍ପଲସରି 10-12 ଦିନ ଖଣ୍ଡେ ତ ହେଇଯାଇଥିବ। ଏନ୍ତା ବର୍ଷା ଯେ କପଡ଼ା ମାନେ ବି ନାଇଁ ଶୁଖବା ପୁରା, ଯେନ୍ତା ବାସ୍ ମାରୁଛେ ଯେ ନାଇଁ କୁହନା। ଆଉ ଫିର୍ ନାଇଁ ଧୁଇଲେ ନାଇଁ ଚଲ, ନିନି ଫିର୍ ସୁସୁ କରି ଦଉଛେ, କପଡ଼ା ମାନେ ଧୁଇବାକେ ପଡୁଛେ। ସେଟାକେ ଯଦି ରଖିଥିବ ଫିର୍ ପିନ୍ଧବା ଲାଗି କପଡ଼ା ନାଇଁ ହୁଏ, ଆଉ ଧୁଇଦେଲେ ଫିର୍ ଶୁଖବାର୍ ନାଇଁ। ଘର୍ ମାନେ ବି ଯେନ୍ତା ବାସ୍ ମାରୁଛେ ସେ କପଡ଼ା ଲାଗି ଯେ ନାଇଁ କୁହନା। ତ ଆଜିକା ହଉଛେ ଶନିବାର ଆଉ 27 ତାରିଖ ବୋଧେ, ହଁ, 27 ତାରିଖ। ତ ବହୁତ ଲେଟ୍ ହେଇଗଲା ନା। ଆଉ ଇଟା ପୁରା ଲଗଭଗ ମାନେ 3 ମାସ ପରେ ମୁଇଁ ଫିର୍ ଭିଡ଼ିଓ ବନା ଷ୍ଟାର୍ଟ କରୁଛେଁ। ଆଉ କାଁ ଲାଗି ମୁଇଁ ଭିଡ଼ିଓ ନାଇଁ ବନଉଥାଇ ଆଉ ବ୍ଲଗିଂ ମାନେ ବ୍ଲଗ୍ କାଁ ଲାଗି ନାଇଁ ଛାଡ଼ୁଥାଇ, ସେଟା ଆପଣମାନକେ ଆଗେ ବତାମି, କଣ୍ଟିନ୍ୟୁ ଦେଖୁନ୍। ଆଉ ବହୁତ ଲେଟ୍ ତ ହେଇଗଲା ନା, ଚାଲ ପହଲା ରାନ୍ଧା ରୁନ୍ଧି। ଶୋଇ ଦେଇଛେ ଆରାମସେ। ବର୍ଷା ଦିନ ପାନି ଟିକେ ଗୁଧେଇ ଦେଲା ତାକୁ ଥଣ୍ଡା ଥଣ୍ଡା ଲାଗଲା। ଫିର୍ ମାନେ କ୍ଷୀର ଖାଇବା ଲାଗି ଖେଁ ଖେଁ କଲା, ତାକେ ଧରି ଦେଲାକେ ଗରମ ଲାଗଲା, ଆରାମସେ ସେ ଶୋଇ ପଡ଼ିଛେ। ତ ଚାଲନ୍ ରନ୍ଧା ରୁନ୍ଧି ଷ୍ଟାର୍ଟ କରସି। ଆଉ ଆଜି କାଁ କାଣା ରାନ୍ଧମି ଯେ ଚାଲ ଆପଣମାନକେ ଦେଖାମି। ତ ସେ ଶୋଇବା ଟାଇମ୍ ନା ଆଖା ଖେଁ ଖେଁ କରସି, ଫିଟ୍ କରି ଆରାମସେ ଶୋଇ ପଡ଼୍ସି। ତ ଆଜି ମୁନଗା ଶାଗ୍ ଆଉ କରଲା ଦୁଇଟା ଥିଲା, ତ କରଲାକେ ଟିକେ ପକୋଡ଼ା କରି ପକାବି, ସେନେ ଫେର୍ କଞ୍ଚା ଲଙ୍କା ଦୁଇଟା ଥିଲା। ତ ପଖାଲ ସାଙ୍ଗେ ମୁନଗା ଶାଗ୍ ଆଉ କରଲା ପକୋଡ଼ା ଭଲ୍ ଲାଗ୍ବା ବୋଲିକରି ଭାବ୍ଲି। ମୁନଗା ପତ୍ର ବାଛି ବୁଛା ସାର୍ଲି, ତାପରେ ଏକା ସାଙ୍ଗେ ସବୁ ପନିପରିବା ରେଡ଼ି କରିଦେସି, ଫଟାଫଟ ରାନ୍ଧି ହୁଏନି। ଚାଉଲ୍ ସିଆଡ଼େ ଡାଲି ଦେଇଛେଁ, କରଲା କଟା ସର୍ଲା, ତ କଞ୍ଚା ଲଙ୍କା ବି କାଟି ଦଉଛେଁ। ଆଉ ବର୍ଷା ଯେନ୍ ହିସାବରେ ପଡୁଛେ ଯେ ନାଇଁ କୁହନା। ଆମ ଘର୍ ଫେର୍ ଟିକେ ପାଏନ୍ ପଡ଼ଲେ ନା ସିମେଣ୍ଟ ଘର୍ ଯେ ପୁରା ଇଆଡ଼େ ସିଆଡ଼େ ମାନେ ଓଦା ଓଦା ହେଇକରି ରହିଛେ। ତ ଚାଉଲ୍ ଗୁଣ୍ଡ ଥିଲା ଗୋଟେ ଚାମଚ ବାଗି, ସେଟା ଆଉ ବେସନ ଟିକେ ଦେଇଛେଁ। ଆଉ ଏନେ ସ୍ୱାଦ ଅନୁସାରେ ଲୁଣ ଦେଇଦେମି। ତାପରେ ଜିରା ଧନିଆ ପାଉଡ଼ର ଟିକେ, ହଳଦୀ ପାଉଡ଼ର ଟିକେ, ଲଙ୍କା ପାଉଡ଼ର ଟିକେ ଦେଇକରି ତାକେ ଭଲ ଭାବରେ ମିଶେଇଦେମି। ତ ଏଇନେ ବର୍ଷା ଯେନ୍ ହିସାବରେ ପଡ଼ୁଥିଲା ଯେ ଆବାଜ ଆଖା ଭଲ ଭାବରେ ନେଇ ଆସୁଥାଇ, କବାଟ ମାନେ ଖୋଲା ଥିଲା, ହେଥିର୍ ଲାଗି ଭଏସ୍ ଓଭର୍ ଦଉଛେଁ ଇନ। ତ ଏ ଦେଖନ୍, ଏଟାକେ ଟିକେ ଗୁଲେଇ ଦଉଛେଁ। ଡାଇରେକ୍ଟ ଦେବ ବୋଲେ ମିଶାଲା ବେଲକେ ଅସୁବିଧା ହେବା, ମାନେ ଅଲଗା ଗିନା ଗୁଟେ ପହଲା ତାକେ ଫେଣ୍ଟି ଦେନି ଭଲ ଭାବରେ। ଆଉ ଫିର୍ ସେନ ସବୁ ଦେଇ ଦେଇକରି ଭଲ ଭାବରେ ତାକେ ଗୁଲେଇ ଦେମି। ପଖାଲ ଭାତ ସାଙ୍ଗେ ମିର୍ଚା ପକୋଡ଼ା, କରଲା ପକୋଡ଼ା ଭଲ୍ ଲାଗ୍ବା। ଫିର୍ ବର୍ଷା ଦିନେ ଗରମା ଗରମ। ଆମ ଘରେ ସବୁବେଲେ ପଖାଲ ବଲ ତ ଖରା ବୋଲିନି, ବର୍ଷା ଦିନେ ବି।
ଏଟା କଢ଼େଇ ବସେଇ ଦେଇଛେଁ, ଚାଉଳ ଫେର୍ ଡାଲି ଦେଇଛେଁ, ଲଗଭଗ ଭାତ ହେଇଯିବା ନା।
ତ ଆମ ଘରେ କାଣା ହେସି, ବର୍ଷା ଦିନେ ବି ପଖାଲ ଖାଇବାକେ ପସନ୍ଦ କରସନ୍, ତ ସେ ହିସାବରେ ପଖାଲ କରାହେଇଛେ। ଆଉ ଏଇଟା ଦେଖୁନ୍, ଛାନି ପକଉଛେଁ। ଆଉ ଗାଇସ୍, ମା ଗୋଟେ ଏନ୍ତା ଶବ୍ଦ, ମାର୍ ସାଙ୍ଗେ ଆଖା ପୁରା ପୁଅ ଝିଅର୍ ଦୁନିଆ ଯୁଡ଼ିଥିସି। ମା ଆଖା ଆମର୍ ଦୁନିଆ, ମା ଆଖା ଆମର୍ ସ୍ୱର୍ଗ, ମା ଆମର୍ ଜନ୍ନତ। ଆଉ ଏସବୁ ମା ହିଁ ଆମର୍ ସୁଖ, ମା ହିଁ ଆମର୍ ହସ, ମା ହିଁ ଆମର୍ ଲୁହ। ଆମେ କାନ୍ଦଲେ ମା କାନ୍ଦସି, ଆମେ ହସ୍ଲେ ମା ହସ୍ସି। ଆଉ ଏସବୁ କଥା ଆପଣମାନକେ କାଁ ଲାଗି କହୁଛେଁ, ଆଗେ ବତାମି।
ତ ଭିଡିଓକେ କଣ୍ଟିନ୍ୟୁ ଦେଖନ୍। ଆଉ ମା ବିନା କହେସନ୍ ନା ସତ୍ କଥା, ଯାର୍ ମା ନାଇଁ ତାର୍ ଗାଁ ନାଇଁ ବଲସନ୍। ପ୍ରକୃତରେ ସତ୍ କଥା, ମା ନାଇଁ ଥିଲା ଲୋକ୍ ବହୁତ କଷ୍ଟ। ତ ମା ବିନା ଦୁନିଆ ହିଁ ଅନ୍ଧାର ହେଇଯାଏସି। ଆଉ କରଲା ଆଉ ଲଙ୍କାକେ ମୁଇଁ ଛାଣି ଦେଇ ସାରଲି ନା, ଏବେ ମୁନଗା ପତ୍ରକେ ଖଡମି। ତ କଢ଼େଇନେ ତେଲ୍ ଗରମ କରିଦେଇକରି ସେନେ ପିଆଜିଟା ଦେଇ ଦଉଛେଁ। ପିଆଜକେ ଟିକେ ହାଲକା ସା ଭାଜିଦେମି। ତ ଇଟା ହେଲା ଆମର ହରଡ଼ ଡାଲି, ଯେନ୍ ଦୁକାନୁ ଆନସୁଁ ଯେ ସେଟାକେ ଟିକେ ବୁତରେଇ ଦେଇଥିନି। ଇନେ ପକାଲେ ବଢ଼ିଆ ଟେଷ୍ଟ ଆଇସି। ମୁଗ୍ ଦାଏଲ୍ ବି କରସନ୍, ବାକି ମୁଗ୍ ଦାଏଲ୍ ମୋର୍ ପାଖରେ ନାଇଁ ଥାଇ, ହେଥିର୍ ଲାଗି ହରଡ଼ ଡାଲି କାଖା ମାନେ ବୁତରେଇ କରି ଇନେ ପକେଇଛେଁ, ବଢ଼ିଆ ଲାଗ୍ସି। ଆଉ ସେଟା ତ ଅଟୋମେଟିକ୍ ବୁତରି ଥିସି ନା, ତ ଟିକେ ତାକେ ପିଆଜ ସାଙ୍ଗେ ଭାଜିଦେଲି। ଭାଜି ଦେଲା ପରେ ମୁନଗା ପତର୍କେ ଇଟା ଦେଇ ଦଉଛେଁ। ତାକେ ଖଟି ଖୁଟା ଦେମି। ବହୁତ ଲେଟ୍ ହେଇଗଲା ନା ପୁରା ଆଜି, ମାନେ ବର୍ଷା ପାଗ ବୋଲି ଟାଇମ୍ ଜଣା ନାଇଁ ପଡ଼ବା, ବହୁତ ଲେଟ୍ ହେଇଯାଇଥିଲାନ। ତ ଫିର୍ ସ୍ୱାଦ ହିସାବରେ ତାକେ ନୁନ୍ ଦେଇ ଦେଇକରି ଖଡି ଖୁଟା ଦେମି। ଖଡି ଦେଲା ପରେ ନାନୀ ଶୁଇଛେ, ଫିର୍ ତାକେ ଉଠଲେ ବି ଟିକେ ଖୁଆବାକେ ପଡ଼ବା। ନିଜେ ଖାଇ ଖୁଆ କରି ରେଡ଼ି ହେଇଥିବ ବେଲେ ତ ତାକେ ଖୁଆବ। ସେ ଖାଏବାର୍ ନାଇଁ କିଛି ନାଇଁ, ତାକେ ଘଣ୍ଟା ଘଣ୍ଟା କରି ଖୁଆବାକେ ପଡ଼୍ସି, କେତେ ମୁସ୍କିଲ୍ ନା। ତ ତାପରେ ଟମାଟୋ ଟିକେ ଦେଇଦେଲି ଏଇଟା, ଫିର୍ ତାକେ ଘୋଡ଼େଇ ଦେମି। ଆଉ ଟମାଟର ସିଝିଗଲା ପରେ ମୁନଗା ପତ୍ରକେ ଅଧିକ ଟାଇମ୍ ସିଝା ହେଲେ ତ ଭଲ୍ ନାଇଁ ଲାଗେ ବୋଲ, ତ ତାକେ ଟିକେ ଖଡି ଖୁଟା ଦେଇକରି ଦୁଇଥର ଉଲ୍ଟେଇ ଦେବ ବୋଲେ ଆଖା ମସ୍ତ ଲାଗ୍ସି। ଆଉ ମୋର୍ ମୁନଗା ଶାଗ୍ ହେଇଗଲା, ମୁନଗା ଆଉ ହରଡ଼ ଡାଲି ଶାଗ୍ ହେଇଗଲା। ତ ଏଇଟା ତାର୍ ଆଇକେ ମେଡ଼ିକାଲ ନିଆ ହେଇଛେ, ଆଉ ହାଡ଼ର ପ୍ରୋବ୍ଲେମ୍ ଅଛେ ବୋଲି। ଏଇଟା ତା ଦାଦା ଲାଗି ମାନେ ପଖାଲ୍ ମନ ତ ଥଣ୍ଡା ହେବା ଲାଗି ଦେଇଥିନି, ଶୀତଲେ ଦେଇଥିନି। ଆଉ ତା ଦାଦାକେ କାଢ଼ି ଦଉଛେଁ, ସେ ତ ମିର୍ଚା ନାଇଁ ଖାଅନ୍ ରାଗ ବୋଲି କରି, ତ ଆମର୍ ଲାଗି ଏଇଟା ମୁଇଁ ଛାଣିଥିନି। ଆଉ ଏଇଟା ପଖାଳ ଶୀତଲେ କରି ସେମାନକେ ରେଡ଼ି କରିଦେସି। ସେମାନକେ ଦେଇଦେଲା ପରେ ମୁଇଁ ବି ଟିକେ ଖାଇଦେବି। ଖାଇଲା ପରେ ଟିକେ ଆରାମ କରମି। ଫିର୍ ସେ ଭିତରେ ଯଦି ନାନୀ ଉଠିଯିବା ବୋଲେ ଫିର୍ ତାର ଦେଖା ରେଖା। ଆଉ 3 ମାସ ପରେ ଏଇଟା ମୁଇଁ ବ୍ଲଗ୍ ବନେଇ କରି ଛାଡ଼ୁଛେଁ, ସରି। ଆଉ ପ୍ଲିଜ୍ ମୋତେ ସପୋର୍ଟ କରବେ, ଆଗେ ବଢ଼ବାର୍ ଲାଗି ଉତ୍ସାହିତ କରବେ। କିଛି ଯଦି ଭୁଲ ଚୁକ୍ ହେଇଥିବା ବୋଲେ ମୋତେ ମାଫ କରିଦେବେ। ଯଦି କିଛି ଭୁଲ ବି ହେଇଥିବା ବୋଲେ କମେଣ୍ଟ ମାଧ୍ୟମରେ ଜଣାବେ। ଆଉ ଯଦି ମୋର ଭିଡ଼ିଓ ଭଲ ଲାଗ୍ବା ବୋଲେ ବି ମୋତେ କମେଣ୍ଟ ମାଧ୍ୟମରେ ଜଣାବେ। ଆଉ କେନ୍ଟା ଭୁଲ ହେଇଛେ, ଭଲ ହଉଛେ, ପ୍ଲିଜ୍ କମେଣ୍ଟ ମାଧ୍ୟମରେ ଜଣାବେ।
ବ୍ଲଗ୍ ମୁଇଁ ଏଥିର୍ ଲାଗି ନାଇଁ ବନଉଥାଇ କି 3 ମାସ ଭିତରେ ମୋର୍ ଲାଇଫ୍ ନ ବହୁତ କିଛି ହେଇଗଲା। ମୋର୍ ଦେହ ଖରାପ ହେଲା, ତାର୍ ସାଙ୍ଗେ ଏନ୍ତା ଏନ୍ତା ଘଟଣା ଘଟଲା କି କିଛି ଘଟଣା ତ ମୁଇଁ ଆପଣମାନକେ ନାଇଁ କହିପାରେ, ସେୟାର ନାଇଁ କରିପାରେ, ସେଥିର୍ ଲାଗି ସରି। ଆଉ ତାର୍ ଠାରୁ ବହୁତ ବଡ଼ ଦୁର୍ଘଟଣା ଗୋଟେ ଘଟଲା ମୋର୍ ଲାଇଫ୍ ନେ। ଆଉ ମାନେ କିଏ ବି ଭାବି ନାଇଥାଇ କେନ୍ତା ଦୁର୍ଘଟଣା ଘଟବା ବୋଲି। ମୋର୍ ମା ଆଉ ଏଇ ଦୁନିଆରେ ନାଇଁନ। ମା ମତେ ଛାଡ଼ିକରି ଚାଲିଗଲା। ୟୁଟ୍ୟୁବ୍କେ ଆସିଥିନି ଦୁଇ ପଇସା କମାବି ବୋଲି, ମୋର୍ ଝିଅର୍ ଲାଗି ବି କିଛି କରବି ଆଉ ମା ମତେ ଜନ୍ମ ଦେଇଛେ ତାର୍ ଲାଗି ବି କିଛି କରବି ବୋଲି। ବାକି ବହୁତ ଜଲ୍ଦି ମା ମତେ ନିରାଶ କରି କରି ଚାଲିଗଲା। ଆଉ ମାନେ ଏନ୍ତା ଦିନ ଥିଲା ଯେ ମୋର୍ ମା'କେ ମୁଇଁ ଦେଖି ବି ନାଇଁ ପାରି, ମା ଲାଗି କିଛି କରବା ତ ଦୂରର କଥା। ମୋର୍ ଏନ୍ତା ସ୍ୱପ୍ନ ଥିଲା, ୟୁଟ୍ୟୁବ୍ରେ ଯଦି ମୁଇଁ ଗ୍ରୋ କଲି ଆଉ ପଇସା ମୋର୍ ଇନକମ୍ ହେଲା, ତ ପ୍ରଥମ ପଇସାରୁ ଫାଷ୍ଟ କରି ମୁଇଁ ମୋର୍ ମା'କେ ଶାଢ଼ୀ ଗୋଟେ ଘିନିଦେବି ବୋଲିକରି ଭାବିଥିଲି। ମୋର୍ ସ୍ୱପ୍ନ ସ୍ୱପ୍ନରେ ହିଁ ରହିଗଲା ଆଉ ମା ଲାଗି ମୁଇଁ କିଛି ନାଇଁ କରିପାରିଲି। ଜୀବନ ଥିବା ତକ୍ ଇ ଅଫସୋସରେ ଥିବି କି ମୁଇଁ ମୋର୍ ମା ଲାଗି କିଛି ନାଇଁ କରିପାରେ ବୋଲି। ମା ଋଣ କେବେ କିଏ ନାଇଁ ସୁଝିପାରେ। ଆଉ ମା ଜୀବନ ଥିଲା ତ ତାର୍ ସାଙ୍ଗେ କିଛି ମୁଇଁ ଭିଡ଼ିଓ ନାଇଁ ବନେଇ ପାରେ, କାଁ ଲାଗି ମା ମାନସିକ ସ୍ଥିତି ଠିକ୍ ନାଇଁ ଥାଇ, ଏସବୁ ବିଷୟରେ ସେ ନାଇଁ ଜାଣେ। ଆଉ ଯଦି ଭିଡ଼ିଓ କିଛି ବନେଇଥିଲି ତାର୍ ସାଙ୍ଗେ ବୋଲେ ବହୁତ ଚିଡ଼ି ଯାଇଥିତା, ବହୁତ ରାଗିଥିତା, ହେଥିର୍ ଲାଗି କିଛି ଭିଡ଼ିଓ ତାର୍ ସାଙ୍ଗେ ନାଇଁ ବନେଇ ପାରେ। ଆଉ ମାର୍ କଥା, ମାର୍ ସବୁ ଅନୁଭୂତି ସବୁବେଲେ ମୋର୍ ମନେ ଭାବୁଥିବି।
ଜୀବନ ଥିବା ପତେ ସେସବୁ ଜିନିଷ୍ ତ ମନେ ଥିବା ଆଉ ସବୁବେଲେ ମନେ ପଡ଼ୁଥିବା। ଯେନ୍ତା ବି ଥିଲା ଥିଲା ମୋର୍ ମା। ଜୀବନ ଥିଲା ବେଲେ ତ ମା ସାଙ୍ଗେ କିଛି ଭିଡ଼ିଓ ନାଇଁ ବନେଇ ପାରି। ଯେତେବେଲେ ମୋର୍ ଝିଅ ଫାର୍ଷ୍ଟ ବର୍ଥଡ଼େ ଥିଲା, ସେ ଟାଇମ୍ରେ ମା ଆସିଥିଲା ଆଉ ତାର୍ ଆଖି ଅପରେସନ୍ ହେଇଥିଲା, ସେ ଟାଇମ୍ରେ ଆସିଥିଲା। ତ ସେ ଫଟୋ ବାସ୍ ମୋର୍ ପାଖରେ ଅଛେ, ତ ଆପଣମାନକେ ଦେଖାବି। ସେ ଫଟୋ ଧୋଇବା ଲାଗି ଦିଆହେଇଛେ। ଆଉ ବି ଥିଲା, ମା କହିଲେ ଓ କରୁଥିଲା। ମା ମା ହେସି, ଆଉ ଦୁସରା ଲୋକେ ତମେ ଯେତେ ମା ବନାବ, ସେ କେବେ ମା ନାଇଁ ହୁଏ। ମାର୍ ଜାଗା କିଏ କେବେ ନାଇଁ ନେଇପାରେ। ମୋର୍ ଝିଅର୍ ଲାଗି ତ ମତେ ବଞ୍ଚବାକେ ପଡ଼ବା। ଯେତେବେଲେ ଝିଅ ମୋର୍ ଜୀବନରେ ନାଇଁ ଥାଇ, ବହୁତ ଲୋକ ଠାରୁ ବହୁତ କଥା ଶୁଣିଛେଁ, ବହୁତ ଲୋକ ବହୁତ ପ୍ରକାରର କଥା କହିଛନ୍, କେତେ ଲୋକ ସାମ୍ନାରେ, କେତେ ଲୋକ ପଛଆଡ଼େ। ତ ମାର୍ ଯିବାର ଅଫସୋସ ରହେବା, ମତେ ସବୁବେଳେ ଦୁଃଖ ଲାଗୁଥିବା। ଏନ୍ତା କେନ୍ ପଲ୍ ନାଇଁ ନା ଯେ ମୁଇଁ କେତେବେଲେ ଭୁଲି ପାରବି ବୋଲି। ଯେନ୍ ଦିନ ତକ୍ ମୁଇଁ ବଞ୍ଚିଥିବି, ସେ ଦିନ ତକ୍ ସବୁବେଲେ ମାଆକୁ ମୁଇଁ ୟାଦ କରୁଥିବି। ଆଉ ଆପଣମାନେ ପ୍ରାର୍ଥନା କରିବେ, ମୋର୍ ମା ଯେନେ ବି ଥାଉ, ଯେନ୍ତାରେ ଥାଉ, ତାର୍ ଆତ୍ମାକେ ଶାନ୍ତି ମିଲୁ ବୋଲି। ତ ମୁଇଁ ଯେନ୍ ମୋର୍ ଝିଅର୍ ଭବିଷ୍ୟତ ବନାବାର୍ ଲାଗି ୟୁଟ୍ୟୁବ୍କେ ଆସିଥିନି, ମାର୍ ଲାଗି ବି କିଛି କରବି ବୋଲି ଭାବିକରି ଆସିଥିନି। ମାର୍ ଲାଗି ତ କିଛି ନାଇଁ କରିପାରି, କମ୍ ସେ କମ୍ ଝିଅର୍ ଭବିଷ୍ୟତ ବନାବାର୍ ଲାଗି ତ ମତେ ଆଗ୍କେ ବଢ଼ବାକେ ପଡ଼ବା। ଆଉ ମୁଇଁ ଯଦି ସବୁବେଲେ ଏନ୍ତା ହେବି, ମନ୍ ଦୁଃଖରେ ରହିବି ବୋଲେ ମୋର୍ ଝିଅକେ ସମ୍ଭାଲବା କିଏ? ଆଉ ମୋର୍ ଝିଅ ତ ମୋର୍ ଦୁନିଆ। ତ ସେସବୁ ଭାବିକରି ନିଜକେ ନିଜ୍ ଫେର୍ ନିଜର୍ ମନ୍କେ ନିଜକେ ବୁଝାବାକେ ପଡ଼୍ସି। ସେ ହିସାବରେ ମୁଇଁ ମୋର୍ ମନ୍କେ ବୁଝେଇ କରି ଆଉ ଥରେ ଭିଡ଼ିଓ ବନାବା ଷ୍ଟାର୍ଟ କରୁଛେଁ।
ତ ଗାଇସ୍, ଦେଖିପାରୁଥିବେ ସନ୍ଧ୍ୟା ହେଇ ଆସିଲାନା। କପଡ଼ା ଲତା ସକାଲେ ମାନେ ହାଲକା ହାଲକା ବୁରି ପଡ଼ୁଥିଲା କେ ଶୁଖବା ବୋଲି ଦେଇଛୁଁ, ବାକି ବର୍ଷା ପଡ଼ୁଛେ, କପଡ଼ା କାହିଁ ଶୁଖବା। ତ ସନ୍ଧ୍ୟା ହେଇ ଆସିଲାନା ବି ବର୍ଷା ଛାଡ଼ବାର୍ ନାଁ ନାଇଁ ନେବା, ପୁରା ଚାରିଆଡ଼େ ଅନ୍ଧାର କରୁଛେ। ତ ଚାଲନ୍, ଇ ବର୍ଷାର ଝିପିର ଝିପିର ପାନି ବ୍ଲଗ୍କେ ଏଣ୍ଡ କର୍ମା ଆଉ ଦେଖା ହମା ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓରେ। ହେତ୍କି ବେଲେ ତକ୍ ବାଏ, ନମସ୍କାର।